ସାରା ରାଜ୍ୟରେ ଯେତେବେଳେ ବନ୍ୟାର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ଘେର ଭିତରକୁ ଆସୁଛି ଅନେକ ବ୍ଲକ। ଯେମିତି ଖୋର୍ଦ୍ଧା ବ୍ଲକର ହିରିମୂଳୁ ବର୍ତ୍ତମାନ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏ ଗାଁ ପାଖାପାଖି ଯେଉଁ ଆଉ 4-5ଟି ଗାଁ, ସେ ଗାଁରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି। ବର୍ଷା ନାହିଁ, କିନ୍ତୁ ବନ୍ୟାର ସ୍ଥିତି ଏ ଅଞ୍ଚଳରେ, ଆଉ ୟାକୁ ନେଇ ଏ ଲୋକମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ହିରିମୂଳକୁ ଯିବା ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ପ୍ରାୟ 5ରୁ 7 ଫୁଟର ପାଣି ଚାଲୁଛି ଏବଂ ବୋଟ୍ର ଆପଣ ଦେଖୁଛନ୍ତି, ଏ ବୋଟ୍ ହିଁ ଏକମାତ୍ର ମାଧ୍ୟମ ସାଜିଛି ଗାଁକୁ ଯିବା ଆସିବା କରିବା ପାଇଁ। ତେବେ ପ୍ରଶାସନ ପକ୍ଷରୁ ଏଇଭଳି ଦୁଇଟି ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ବୋଟ୍ରେ ଏ ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଏ ବୋଟ୍ ହିଁ ତାଙ୍କର ଏକମାତ୍ର ସାହାରା। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଗଛ ଗୁଡ଼ିକ ଯେଭଳି ବୁଡ଼ିକି ରହିଛି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ପାଣିର ଗଭୀରତା କେତେ ରହିଛି। ୟା ସାଙ୍ଗରେ ସରୀସୃପର ଭୟ ଆଉ ପାଣି ଘେର ଭିତରେ ଜଳ ବନ୍ଦୀ ଜୀବନ ବିତାଉଛନ୍ତି ଅନ୍ୟମାନେ। ତେବେ ଏଇ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ, ସେମାନଙ୍କର ପ୍ରତିକ୍ରିୟା ନେବି। ଗାଁକୁ ବର୍ତ୍ତମାନ ଏଇ ବୋଟ୍ ହିଁ ଏକମାତ୍ର ମାଧ୍ୟମ। କେତୋଟି ବୋଟ୍ ପଡ଼ିଛି ଆଉ ଗାଁର ପାଣି କେତେ ବାଟ ଗଲାଣି ଆଉ ଆଖପାଖ ଅଞ୍ଚଳର ଅବସ୍ଥା କ'ଣ?
ଆଜ୍ଞା, 2 ଦିନ ହେଲା ପାଣି ବୁଡ଼ିଲାଣି। ଲୋକମାନଙ୍କର ଘର ଭିତରେ ପାଣି ପଶିଛି, ଚୁଲି ବୁଡ଼ିଗଲାଣି, ଗାଈ ଗୋରୁମାନେ ବି ଯାଇପାରିଲେନି। ହଠାତ୍ ତ ରାତାରାତି ପାଣି ବୁଡ଼ିଗଲା, ଯେହେତୁ ଗାଈ ଗୋରୁମାନେ ବାହାରକୁ ଯାଇପାରିନାହାନ୍ତି, ଭିତରେ ରହିଛନ୍ତି। ଆଜି କ'ଣ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି, କିନ୍ତୁ ବୋଟ ଦୁଇଟି ଦିଆହେଇଛି, କିନ୍ତୁ କୁହାହେଇଛି ଦିନକୁ ମାତ୍ର 2 ଥର ଯିବ। ବାକି ଲୋକମାନେ କେମିତି ଯିବେ ଆପଣ ଟିକେ ଚିନ୍ତା କରନ୍ତୁ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି 2 ଥର ମାତ୍ର ଦିନକୁ ବୋଟ ଯିବ। ସେଥିରେ ପୁଣି ନେତାମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି। ଯଦି ଆଉ ବୋଟ 2ରୁ 4 ଥର ଯାଆନ୍ତା ତାହେଲେ ଭଲ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ। ଯଦି ରନ୍ଧା ଖାଦ୍ୟ ଗୋଟେ ଟାଇମ୍ ମିଳୁଛି, ଆଉ ଗୋଟେ ଟାଇମ୍ ଲୋକ କ'ଣ କରିବେ? ଚୁଲି ତ
କେତୋଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଲାଣି ଆଉ ଯେଉଁ ପାଣି ବଢୁଛି, କେତେ ଗାଁ ଆଉ ପ୍ରଭାବିତ ହେବ ବୋଲି ଭାବୁଛ?
ବର୍ତ୍ତମାନ 4ଟି ଗାଁରେ ପାଣି ବସିଛି। ତା ଛଡ଼ା ହିରୁମୂଳଟି ଆମର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାକି ଯଦି ପାଣି ବଢ଼େ ଆଉ 4-5ଟି ଗାଁ ପ୍ରଭାବିତ ହେବ।
ତମର ଏଇ ଯେଉଁ ବୋଟ୍ର ବ୍ୟବସ୍ଥା ହେଇଛି, ପ୍ରଶାସନ କରିଛି, କେତୋଟି ବୋଟ୍ ଚାଲିଛି ଆଉ ପ୍ରତିଥର ଯେଉଁ ସେମାନେ ଅଭିଯୋଗ କରୁଛନ୍ତି ବୋଟ୍ ମାତ୍ର ଦୁଇଥର ଆସିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି, ବାସ୍ତବ ସ୍ଥିତି କ'ଣ ଆଉ କ'ଣ ପ୍ରକୃତର କଥା?
ନାଇଁ, ବୋଟ ଦୁଇଟି ପ୍ରଶାସନ ଦେଇଛନ୍ତି, କିନ୍ତୁ କିଛି ଲୋକ ସେ ବାହାର ଗାଁରୁ ପଳେଇ ଆସୁଛନ୍ତି ଛକରେ ବୋଟ୍ରେ ବସିକି ବୁଲିବା ପାଇଁ। ସେଥିପାଇଁ ଆମର ସମସ୍ତଙ୍କୁ ମାନେ ଲୋକଙ୍କୁ ଜଣେଇବା ପାଇଁକା ଆମର ଏଇଭଳି କରାଯାଇଛି। କିନ୍ତୁ ମାନେ କାମ ପଡ଼ିବ ମାନେ ବୋଟ ଯିବ।
କେତେ ପାଣି ବର୍ତ୍ତମାନ ଅଛି, ଯୋଉ ପାଣିରେ ବୋଟ୍ଟି ବର୍ତ୍ତମାନ ଯାଉଛି, କେତେ ପାଣି?
ବର୍ତ୍ତମାନ ଆମେ ଯାଉଛେ ନା 12-13 ଫୁଟ ପାଣି ଉପରେ ଏ ବର୍ତ୍ତମାନ। ହଁ, ଏଠି 12-13 ଫୁଟ ପାଣି ହେବ।
ପାଣି ବଢିଲେ ଆଉ କେତେ ପାଣି ବଢିବ?
ଆହୁରି ପାଣି ବଢ଼ିଲେ ଯାହାହେଲେ 4-5 ଫୁଟ ବଢ଼ିଯିବ।
ଏଇ ଯୋଉ ବନ୍ୟାର ସ୍ଥିତି ରହୁଛି ବ୍ଲକରେ, ଆମେ ଯାହା ଦେଖୁଛେ, ପ୍ରକୃତରେ ଏହାର ସ୍ଥାୟୀ ସମାଧାନ କ'ଣ? ଯୋଉ ଲୋକମାନେ ଦାବି କରୁଛନ୍ତି ବ୍ୟାରେଜ ନିର୍ମାଣ, ଆପଣମାନେ କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ବିଷୟ, ଇଏ ଗୋଟେ ବର୍ଷ ବର୍ଷର ସମସ୍ୟା। ମୁଁ ଯାହା ଖବର ନେଉଥିଲି ଯେ 50 ବର୍ଷ ହେଲାଣି ଲୋକ ଏଇଭଳି ସମସ୍ୟାରେ ଅଛନ୍ତି। ରାଜୁଆ ନଦୀରେ ଯଦି ଗୋଟେ ଆନିକେଟ୍ କରିଦିଆଯିବ ତାହେଲେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ, ଲୋକଙ୍କର ଖରଟିଆ ଫସଲ ହେଇପାରିବ। କିନ୍ତୁ ପ୍ରଶାସନର ବାରମ୍ବାର ଏଇଠି ଗୋଟେ କଥା କହିବି ଯେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଇଚ୍ଛା ଶକ୍ତିର ଅଭାବ ହଉ କିମ୍ବା ପ୍ରଶାସନର ଆନ୍ତରିକତାର ଅଭାବ ହଉ, ଯାହାର ସମସ୍ୟା ରହୁଛି ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ମିଳୁଛି। ଇଏ ଗୋଟେ ଜାଗାରେ ଆନିକେଟ୍ ହେଲେ ସେପଟେ କଣାସ ମଧ୍ୟ ପରିସ୍ଥିତି ରହୁଛି। ନିର୍ବାଚନ ମଣ୍ଡଳୀ ଭିତରେ ଏମାନଙ୍କର ରାଜନେତା ମାନଙ୍କର ଯୋଉ ସମନ୍ୱୟର ଯୋଉ ରହିବା କଥା ତାହା ରହୁନି। ଏମାନଙ୍କ ଭିତରେ ଆନ୍ତରିକତାର ଅଭାବ ଯୋଗୁଁ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଆପଣମାନେ ଯେମିତି କହୁଥିଲେ ଯେ ସରୀସୃପର ସମସ୍ୟା ରହିଛି, ଲୋକଙ୍କ ଘରେ ପାଣି ପଶିଲାଣି, ଲୋକେ ଖାଇବାକୁ ଆଉଟୁ ପାଉଟୁ ହେଲେଣି, ଗୋଟେ ପଟେ ଘରେ ଚୁଲି ଜଳୁନି। ଏ ସ୍ଥିତି ବର୍ତ୍ତମାନ ଦିନେ ନୁହଁ, ଏଭଳି 20-25 ଦିନ ଲାଗି ରହିବ। ଯେତେ ଯେତେ ଧରି ହୀରାକୁଦର ଗେଟ୍ ଖୋଲିବ ସେ ଦୂର ସମସ୍ୟା ଆହୁରି ବଢିବ। ଏଇ ଯେମିତି ଆପଣ କହୁଥିଲେ 12 ଫୁଟର ପାଣି ଅଛି ବୋଲି, ଆହୁରି ବଢିପାରେ 40 ଫୁଟ। ଗତ ବର୍ଷ 40 ଫୁଟ ବଢିଥିଲା। 2020ର ସ୍ଥିତିକୁ 3000 ଭିତରେ 5ରୁ 7 ହଜାର ଜିଲ୍ଲାରେ 5ରୁ 7 ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ଆଗକୁ ମଧ୍ୟ ସେଇଭଳି ହେବ। ତେଣୁ ଏହାର ଏକ ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ପ୍ରକୃତରେ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ପାଣିର ଆହୁରି ମାତ୍ରା ବଢ଼ିବ ଏବଂ ବହୁ ଗାଁ ମଧ୍ୟ ଏଭଳି ଭାବେ ବୁଡ଼ିଯିବ। ତେବେ ଖାଲି ରିଲିଫ ଉପରେ ଏ ଲୋକମାନଙ୍କୁ ଭବିଷ୍ୟତ ଛାଡ଼ିଦେଇ ସେମାନଙ୍କୁ ବନ୍ୟା ଘର ଭିତରେ ରଖିବାର ଯେଉଁ ରହିଛି ମାନସିକତା, ତାକୁ ସେଥିରୁ ବାହାର କରିବା ପାଇଁ ହେଲେ ଏଠି ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି। ଆଉ ଯାହା ଦାବି କରୁଛନ୍ତି ଅଞ୍ଚଳବାସୀ, ଆଶା କରିବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଏମାନଙ୍କୁ ସ୍ଥାୟୀ ପ୍ରତିକାର ଦିଗରେ ପଦକ୍ଷେପ ନେଲେ ହିଁ ଏ ଅଞ୍ଚଳର ବନ୍ୟା ସ୍ଥିତି ସୁଧୁରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।